ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକରେ ଲେଖା ଅଛି, ବର୍ଣ୍ଣଶଙ୍କରେ ଜାତି ନଷ୍ଟ। ତ କୌଣସି ପ୍ରକାର ହାଇବ୍ରିଡ଼ ଭଲ ନୁହଁ, ଏହା ଭାଗବତରେ ବି ଲେଖା ଅଛି। କିନ୍ତୁ ଆଜିର ଏ ଦୁନିଆ କେବଳ ହାଇବ୍ରିଡ଼ ପଛରେ ହିଁ ଦୌଡ଼ୁଛି। ଦେଖନ୍ତୁ କେମିତି ସୁନ୍ଦର ବର୍ତ୍ତମାନ ନୂଆ ପ୍ଲାଣ୍ଟେସନ୍ ହେଇଛି ହୀରାମଣି ଗ୍ରାସ। ଆପଣଙ୍କୁ ଲାଇନ୍ ଲାଇନ୍ ବାଇ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ହୀରାମଣି ଘାସ କେମିତି ପ୍ଲାଣ୍ଟେସନ୍ ହେଇଛି ଏବଂ ଇଏ ବର୍ତ୍ତମାନ ପାଇଁ ମାସକର ଗଛ ହେଇଛି, ମାସକର ଛୋଟ ଛୋଟ ଘାସ ହେଇଛି। ଏଥିରେ ଆପଣ କୌଣସି ପ୍ରକାର ପିଡ଼ିଆ ବ୍ୟବହାର କରାଯାଉ ନାହିଁ, କୌଣସି ପ୍ରକାର ପିଡ଼ିଆ ବ୍ୟବହାର କରାଯାଉ ନାହିଁ। ଏଥିରେ କେବଳ ଦେଶୀ ଗାଈର ଗୋବର ଏବଂ ଗୋମୂତ୍ରରୁ ପ୍ରସ୍ତୁତ ଖତ ସାର ଦିଆଯାଉଛି। ଏବଂ ହୀରାମଣି ଘାସ ମୁଖ୍ୟ ଫାଇଦା ହେଉଛି କ'ଣ ନା, ଇଏ ସମ୍ପୂର୍ଣ୍ଣ ଦେଶୀ ଘାସ ଏବଂ ଯେସା ଅନ୍ନ ବେସା ବର୍ଣ୍ଣ, ସେଇ ଅର୍ଥ ଏହାର ହେଉଛି ଆମେ ଆମ ଗାଈକି ଯେଉଁ ପ୍ରକାର ଖାଦ୍ୟ ଦେବା ସେଇ ପ୍ରକାର କ୍ଷୀରରେ ଗୁଣ ସେଇ ପ୍ରକାର ଆସିବ। ତ ଆମେ ଆମ ଗାଈକି ଯଦି ହାଇବ୍ରିଡ଼ ଖାଦ୍ୟ ଦେବା ତ କ୍ଷୀରରେ ହାଇବ୍ରିଡ଼ ଖାଦ୍ୟ ଗୁଣ ଆସିବ, ଏବଂ ଆମେ ଯଦି ଆମ ଗାଈକି ଦେଶୀ ଖାଦ୍ୟ ଦେବା ତ କ୍ଷୀରରେ ଦେଶୀର ଗୁଣ ଆସିବ, ସେଇ ଖାଦ୍ୟ ସାର ଆସିବ। ତେଣୁକରି ମୁଁ ବେଶୀ ଫୋକସ୍ କରୁଛି କେବଳ ସ୍ୱଦେଶୀ ଘାସ ଉପରେ, ସ୍ୱଦେଶୀ ଘାସ ଉପରେ ଫୋକସ୍ କରୁଛି। ତ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନଙ୍କର ହୀରାମଣି ଘାସ ଦରକାର, ସେଥିରେ ଡିସପ୍ଲେରେ ଶୋ କରୁଥିବା ଯେଉଁ ଆମ ନୋଟିଫିକେସନରେ ଶୋ କରୁଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ। ଦେଖନ୍ତୁ, ଏ ହେଉଛି ସେଇ ଗୋବରର ଘୋଳ, ଗୋବର ଏବଂ ଗୋମୂତ୍ରର ଘୋଳ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଇଏ ଗୋବରକୁ ଭିଜିଆ ହେଇକି ରଖାହେଇଛି, କଞ୍ଚା ଗୋବରକୁ ଭିଜିଆ ହେଇକି ରଖାହେଇଛି। ଦେଖନ୍ତୁ କେମିତି ହେଇଛି। ଯେତେବେଳେ ଏଥିରେ ଆପଣ ପାଣି ଦେବେ, କ'ଣ କରିବେ ନା ଗୋଟେ ବାଲ୍ଟିରେ ପାଣି ଆଣିବେ, ଏଥିରୁ 2 ମଗ ସେ ପାଣିରେ ଦେଇଦେବେ, ପାଣିରେ 2 ମଗ ଦେଇଦେବେ। ଏବଂ ସେଇ ପାଣିଟା ଯେଉଁ ଗୋଟେ ବାଲ୍ଟିରେ ଧର 12 ଲିଟର ପାଣି, 12 ଲିଟର ପାଣିରେ ଗୋଟେ ମଗରୁ 1.5 ମଗ ଦେଇଦେବ, ପାଣି ଦେଇଦେବ। ତାପରେ ତାକୁ ସେ ଗଛରେ ଦେବ, ଗଛ ବଢ଼ିଆ ସାର ହେବ। ତେଣୁକରି ଏ ଗୋବର ଖତରେ ଦେଖନ୍ତୁ, ଏ ଗୋବରକୁ ଆପଣ ଘାସ ମୂଳେ ଦେବେ, ଘାସ ବଢ଼ିଆ ହେବ ଏବଂ ବିନା ରାସାୟନିକ ସାର ଏବଂ ବିନା ରାସାୟନିକ କୀଟନାଶକରେ ବଢ଼ିଆ ଘାସ ପେଦା ହେବ। ଦେଖନ୍ତୁ, ଏ ଫିଲ୍ଡ ଆପଣ ଦେଖିପାରୁଛନ୍ତି, ଏସବୁ ହୀରାମଣି ଗଛକୁ ଗଛ। ଦେଖନ୍ତୁ, ଗୋଟେ ଗଛ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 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 ଏ ହେଉଛି ଦୁଇଟି ଗଛ, ଏ ହେଉଛି ଦୁଇଟି ଗଛ, ଏପଟ ଗଛ ଏପଟ। ଏହାର ଏ ଗଛରୁ ଏ ଗଛରୁ ଏ ଗଛର ଦୂରତା ହେଉଛି 2 ଫୁଟ। ଇଏ ହେଉଛି ଗଛରୁ ଗଛ ହାଇଟ୍ 2 ଫୁଟ। ଏବଂ ଦେଖନ୍ତୁ ଧାଡ଼ିକି ଧାଡ଼ି ଆପଣ ଦେଖୁଛନ୍ତି, ଏଇ ଯେଉଁ ଧାଡ଼ି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଧାଡ଼ିରୁ ଧାଡ଼ିକି 2.5 ଫୁଟ। ଏବଂ ଏ ଯେତେବେଳେ ଘାସ ଯେତେବେଳେ ପୂର୍ଣ୍ଣ ବିକଶିତ ହେଇଯିବ ଏବଂ ଗୋଟେ କଟିଂ ଦୁଇ କଟିଂ ପରେ ଇଏ ଗୋଟେ ବୁଦା ମିନିମମ୍ 10ରୁ 12 କିଲୋ ପ୍ଲସ୍ ହେବ ଓଜନରେ, 20 କିଲୋ ପର୍ଯ୍ୟନ୍ତ ହେଇପାରେ। ମୁଁ ଟ୍ରାଏଲ୍ କରିନି, ଯେତେବେଳେ 20 କେଜି ହେବ ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି ଓଜନ କରିକି, କାରଣ ଏପର୍ଯ୍ୟନ୍ତ 20 କିଲୋ ହେଇନି, ତେଣୁକରି ମୁଁ କହିପାରିବିନି। ତ ଏବେ ଆପଣ ଦେଖିପାରୁଛନ୍ତି ଯେଉଁ ପ୍ରୋସେସିଂ କରିବା ପରେ ଯେଉଁ ଗୋବର ତକ ବଳି ଯାଉଛି, ସେ ଗୋବର ଏଣେ ତେଣେ ନ ପକେଇକି ଏ ଭିତରେ ପକେଇ ଯାଉଛି, କୋଡ଼ା ଖୁସାରେ ଇଏ ମାଟିରେ ମିଶିଯିବ। ତ ଆମେ ହୀରାମଣି ଘାସକୁ ବହୁ କଷ୍ଟରେ ଆସିଛି, ବହୁତ ଦୂରରୁ ଆସୁଛି ଏବଂ ଏଥିପାଇଁ ବହୁତ ଟଙ୍କା ବି ଖର୍ଚ୍ଚ ହେଇଛି। ମୋର ମୁଖ୍ୟ ଲକ୍ଷ୍ୟ ହେଲା ବିଭିନ୍ନ ପ୍ରକାର ଦେଶୀ ଘାସ। ଦେଖନ୍ତୁ, ଏବେ ମାର୍କେଟରେ ସୁପର ନାପିୟର ବହୁତ ହାଇଲାଇଟ୍ ହେଇଛି, କିନ୍ତୁ ସୁପର ନାପିୟର ଆମର ଦରକାର ନାହିଁ, କାହିଁକି ନା ସୁପର ନାପିୟର ହେଉଛି ଗୋଟେ ହାଇବ୍ରିଡ଼। ଏବଂ ଯେଉଁ ଭାଇମାନେ ସୁପର ନାପିୟର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ସେମାନେ କୌଣସି ପ୍ରକାର ହାଇବ୍ରିଡ଼ ଜିନିଷ ବ୍ୟବହାର କରନ୍ତୁ ନାହିଁ। ବାଇଗଣ ହେଉ, ଭେଣ୍ଡି ହେଉ, କଲରା ହେଉ, କଞ୍ଚା ଲଙ୍କାଠୁ ଆଉ ଆରମ୍ଭ କରି ଯେକୌଣସି ଜିନିଷ ହେଉ, ହାଇବ୍ରିଡ଼ ବ୍ୟବହାର କରନ୍ତୁ, କାହିଁକିନା ହାଇବ୍ରିଡ଼ ଭଲ ଜିନିଷ ନୁହେଁ। ଏହା ଶଙ୍କରୀକରଣ କରାହେଇଛି ଏବଂ ଏଇ ହାଇବ୍ରିଡ଼ ଯୋଗୁଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ବେଶୀ ହେଉଛି ହାଇବ୍ରିଡ଼ ଯୋଗୁଁ। ତ ଯେଉଁ ଭାଇମାନଙ୍କର ଏଭଳି ହୀରାମଣି ଘାସ ଦରକାର, ଦେଖନ୍ତୁ, ଯେଉଁ ଭାଇମାନଙ୍କର ହୀରାମଣି ଘାସ ଦରକାର, ଦେଖନ୍ତୁ ଇଏ କମ୍ ସେ କମ୍ ମୋ ହାଇଟ୍ ହେଇଗଲାଣି ଘାସ, ମୋ ହାଇଟ୍ ଉଚ୍ଚା ହେଇଗଲାଣି, ଧୀରେ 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 ଆହୁରି ହାଇଟ୍ ହେବ। ତ ଯେଉଁ ଭାଇମାନଙ୍କର ହୀରାମଣି ଘାସ ଦରକାର, ସେମାନେ ଡିସପ୍ଲେରେ ଯେଉଁ ଥମ୍ବନେଲ୍ରେ ଆପଣ ଦେଖିଥିବେ, ନହେଲେ ଭିଡ଼ିଓ ନୋଟିଫିକେସନ୍ ଯେଉଁ ଇଏ ବକ୍ସରେ, ଡାଉନ୍ ବକ୍ସରେ, ସେଥିରେ ଆମ ମୋବାଇଲ୍ ନମ୍ବର ଅଛି, କଲ୍ କରିବେ ଏବଂ ହୀରାମଣି ଘାସ ନେବେ। ଧୀରେ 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 ଡେଭଲପ୍ ଚାଲିଛି। ଅଲ୍ ଓଭର୍ ଓଡ଼ିଶାରେ ବୁକିଂ ହେଇକି ଅଛି ନମ୍ବର। ଯେଉଁ ଭାଇମାନେ ଘାସ ନେବେ ସେମାନଙ୍କୁ ଘାସ ଦିଆହେବ। ଇଏ ହେଉଛି ହୀରାମଣି। ତ ନମସ୍କାର, ବିଦାୟ ନେଉଛି। ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋ ଚ୍ୟାନେଲରେ ଦେଖନ୍ତୁ, ଆମ ବିଶ୍ୱ ଗୋମାତା ସୁରକ୍ଷାରେ ଯେକୌଣସି ଭିଡ଼ିଓ ଆସୁଛି, କୌଣସି ପ୍ରକାର ମିଛ ପ୍ରତିଶ୍ରୁତି ବାଲା ଭିଡ଼ିଓ ଆସୁନି। ଯେମିତିକା ଅମୁକ ଗାଈ ପାଳନ କରି ଏତେ ଲାଭ କରୁ, ସେତେ ଲାଭ କରୁ। ଆମେ କୌଣସି ପ୍ରକାର ଲାଭକୁ ପ୍ରମୋଟ୍ କରୁନାହୁଁ। ଆମେ ଯାହା କାମ କରୁଛୁ ସେୟା ହିଁ ଆପଣଙ୍କୁ ଦେଖାଉଛୁ। କୌଣସି ପ୍ରକାର ଲୋଭାସକ୍ତ ଭିଡ଼ିଓ ଆମେ ବନାଉନାହୁଁ। ଯେମିତି ଆପଣ ଦେଖିପାରିବେ, ଓଡ଼ିଶାରେ ଏମିତି କେତେଟା ଚ୍ୟାନେଲ୍ ଅଛି, ସେମାନେ କେବଳ ଲୋକଙ୍କୁ ଲୋଭ ଦେଖେଇକି ତାଙ୍କ ସବସ୍କ୍ରାଇବର ବଢ଼େଇଛନ୍ତି। ଏଇଟା ସିଓର, ସବସ୍କ୍ରାଇବ୍ ବଢ଼େଇଛନ୍ତି। ଏ ଚାଷ କରନ୍ତୁ ଏତେ ଲାଭ ହେବ, ସେ ଚାଷ କରନ୍ତୁ ସେ ଲାଭ ହେବ। ଆମର ସେଇଟା ନାହିଁ। ଆମେ କେବଳ ଯାହା ସତ୍ୟ ସେଇଟା ଜଣେଇବୁ। ଏବଂ ଥମ୍ବନେଲ୍ରେ ଆପଣ କୌଣସି ଆକର୍ଷଣୀୟ ଭିଡ଼ିଓ ଦେଖିପାରିବେ ନାହିଁ। କାହିଁକି ନା ମିଛ ଯିଏ କହେ ତାର ଅଧିକ ସବସ୍କ୍ରାଇବର ହୁଅନ୍ତି। ତେଣୁକରି ଆମର ଯାହା ବି ସବସ୍କ୍ରାଇବର ଆମର ଅଛନ୍ତି, ବହୁତ ସବସ୍କ୍ରାଇବର ଅଛନ୍ତି, ଆମର କୌଣସି ପ୍ରକାର ଭିଡ଼ିଓରେ ପ୍ରମୋଟିଂରେ ଆମର ମିଛ ନାହିଁ। ତ ମୁଁ ଏଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।